ମୁଁ ପ୍ରଥମେ ଧନ୍ୟବାଦ ଦେବି ଆପଣ ମିଡ଼ିଆ ଭାଇମାନଙ୍କୁ, ଯାହା ହଉ ଗୋଟେ ସଂଘର କଷ୍ଟକୁ ଆପଣମାନେ ଜାଣିକିରି ଆମ ପାଖରେ ଉପସ୍ଥିତ ଅଛନ୍ତି। ଏହା ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଜରିଆରେ ଯେଉଁ ଆନ୍ଦୋଳନ ଆପଣ ଦେଖୁଛନ୍ତି, ଏଇଟା ଗୋଟେ ଆନ୍ଦୋଳନ କହିବା କଥା ନାହିଁ, ଏଇଟା ଗେଟ୍ ଭାଙ୍ଗିଦେବା କଥା। ଟାଟା ମ୍ୟାନେଜମେଣ୍ଟର ବହୁତ ବଡ଼ ଅନ୍ୟାୟ ହେଇଛି ଆଜ୍ଞା, ଗୋଟେ ବହୁତ ବଡ଼ ସାଲିସ ହେଇଛି ମ୍ୟାନେଜମେଣ୍ଟର। ଗୋଟେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲା ଦୀର୍ଘ 318 ଦିନ ଆନ୍ଦୋଳନ ପରେ ଦକ୍ଷିଣାଞ୍ଚଳରେ ଆଉ ୱେସ୍କୋରେ ସମ୍ବଲପୁରରେ, ସେଇଠି 100 ପୋଷ୍ଟ ଦେଲା, ସେଇଠି 127 ପୋଷ୍ଟ ଦେଲା। ଏଇଠି ମଧ୍ୟ ସେହିପରି ପାଖରେ ଆପଣଙ୍କର ବାଲେଶ୍ୱର ଟିପିଏନ୍ଓଡିଏଲରେ ଏଇଠି ମଧ୍ୟ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଲା। ନିଯୁକ୍ତି ପ୍ରକ୍ରିୟା ପରେ ମ୍ୟାନେଜମେଣ୍ଟ ଦୀର୍ଘ ଦିନ ଧରିକିରି ପେଣ୍ଡିଂ କରି ରଖିଲା ରିଜଲ୍ଟ କାଢ଼ିବାରେ। ସେ ରିଜଲ୍ଟ ପରେ ପିଲାମାନଙ୍କର ଅସନ୍ତୋଷ ବୃଦ୍ଧି ପାଇଲା ଯେ 100 ପୋଷ୍ଟ ଯଦି ସିଆଡ଼େ 6 ମାସ ହେଲା ଦେଲାଣି, ଏଇଟା କ'ଣ ପାଇଁ ନିଯୁକ୍ତି ପ୍ରକ୍ରିୟାର ରିଜଲ୍ଟ କାଢ଼ିନି? ତାପରେ ଏଇଠି ଆନ୍ଦୋଳନ ଆରମ୍ଭ ହେଲା କିଛି ସଂଗଠନର। ମ୍ୟାନେଜମେଣ୍ଟ ଗୋଟେ ସାଲିସ କଲା, ମ୍ୟାନେଜମେଣ୍ଟ ଗୋଟେ ଟାଳୁଟୁଳ ନୀତି କ'ଣ କଲା, ଯେଉଁ ମ୍ୟାନେଜମେଣ୍ଟ WDL SODLରେ ବ୍ରହ୍ମପୁର ଆଉ ଆମର ସମ୍ବଲପୁରରେ 127 ଦେଲା, ଏଇଠି କେବଳ 62ଟା ପୋଷ୍ଟ ଦେଇକିରି 62 ଜଣ ପିଲାକୁ କୋପରି ଭାବରେ ଦେଇଛି, ସେଇଟା ଆଜି ଯାଏଁ କିଏ ଜାଣିନି। ସେ ଭିତରେ ରହସ୍ୟ କ'ଣ? ଏକ। ଦ୍ୱିତୀୟରେ ଗୋଟେ କ୍ଷେତ୍ରରେ, ଗୋଟେ ବିଦ୍ୟୁତ କ୍ଷେତ୍ରରେ ପିଏସ୍ଏସ୍ରେ ପିଲା କାମ କରୁଛନ୍ତି, ମେଣ୍ଟେନାନ୍ସରେ ପିଲା କାମ କରୁଛନ୍ତି, ୱାଚ୍ ଆଣ୍ଡ ୱାର୍ଡରେ କାମ କରୁଛନ୍ତି, ଆମର ଏମବିସିରେ କାମ କରୁଛନ୍ତି, ବିଭିନ୍ନ ପ୍ରକ୍ରିୟାରେ ପିଲା ନିଯୁକ୍ତି ଦେଇଛନ୍ତି, କିନ୍ତୁ ପୋଷ୍ଟ ଦେଇଛି କେବଳ ଜଣକୁ, ଯେଉଁମାନେ ମେଣ୍ଟେନାନ୍ସରେ କାମ କରୁଛନ୍ତି ସେଇ କ୍ୟାଟେଗୋରୀକି ନିଯୁକ୍ତି ଦେଇଛି। ଏହା ପଛରେ ରହସ୍ୟ କ'ଣ? ଏ ରହସ୍ୟରେ ଆମେ ଭୁଲ କରୁଛୁ ଏଇଟା ଆନ୍ଦୋଳନ କରିକିରି ତାଙ୍କର ଗେଟ୍ ଭାଙ୍ଗି ଦଉ ଏଥର ଡାଇରେକ୍ଟ। ଆଜି ଆମେ ଆପଣଙ୍କ ମିଡ଼ିଆ ଜରିଆରେ ଟାଟା ମ୍ୟାନେଜମେଣ୍ଟକୁ ଚେତେଇ ଦଉଛୁ, ଆମେ ଆନ୍ଦୋଳନ କରିକିରି ଆପଣଙ୍କୁ ଦୟା କରୁନୁ, ତୁରନ୍ତ ଏହାର ସମାଧାନ କର। ସମସ୍ତିକି ନିଯୁକ୍ତି ପ୍ରକ୍ରିୟାରେ ଯେମିତି ତମେ ପରୀକ୍ଷା ଦେଇଛ, ସେମିତି ସମସ୍ତିଙ୍କର ରିଜଲ୍ଟ କାଢ଼। ଯେଉଁ ଯେତିକି ପୋଷ୍ଟ ତମେ ନବ ସବୁ କ୍ୟାଟେଗୋରୀରୁ ଦେବା ଦରକାର। ଯଦି ତୁମେ ୱିଦିନ୍ 24 ଘଣ୍ଟା ଭିତରେ ନ ଦେଇଛ, ତାହେଲେ ଆନ୍ଦୋଳନ ଏଇଠି ନାହିଁ, ସେ ଗେଟ୍ ଆଗରେ ଦିଅ। ଆଉ ୟା ପାଇଁ ସମ୍ପୂର୍ଣ୍ଣ ଦାୟୀ ଏ ଟାଟା ମ୍ୟାନେଜମେଣ୍ଟ ହବ।
ଆମର ମୁଖ୍ୟ ଦାବି ରହିଲା ଯେଉଁଟାକି ଟିପିଏନ୍ଓଡିଏଲ୍ ଜୋନ୍ରେ କିଛି ଦିନ ତଳେ 62 ଜଣଙ୍କୁ ପୋଷ୍ଟିଂ କରାଗଲା, ଯେଉଁ ତାଙ୍କର ଆଉଟସୋର୍ସ ଥିଲେ, ଯେଉଁମାନେ ଷ୍ଟ୍ରାଇକ୍ କରିଥିଲେ। ଆମେ ବି ତାକୁ ଧାରଣ ଏକ୍ଜାମ୍ କରିଥିଲେ, 8 ଜଣଙ୍କୁ ଏକ୍ଜାମ୍ କରିଥିଲା ଟିପିଏନ୍ଓଡିଏଲ୍। 8 ଜଣଙ୍କୁ ଏକ୍ଜାମ୍ କଲା ପରେ 62 ଜଣଙ୍କୁ କେବଳ IT ପିଲାଙ୍କୁ ରିକ୍ରୁଟମେଣ୍ଟ କରାଇଲେ। କିନ୍ତୁ ଟିପିଏନ୍ଓଡିଏଲ୍ରେ ଏତେ ବଡ଼ ସଂସ୍ଥା, ଯେଉଁଟାକି ଆମର କନଜ୍ୟୁମର ଷ୍ଟ୍ରେନ୍ଥ ବହୁତ ଅଧିକ, ସେ ଜାଗାରେ 62 ପୋଷ୍ଟ କ'ଣ ପାଇଁ? ଆପଣ ଆଜି ଶୁଣୁଛନ୍ତି ଆମର ଭାଇମାନେ ଏସ୍ଓଡିଏଲ୍ରୁ ଆସୁଛନ୍ତି, ସିଓଡିଏଲ୍ରୁ ଆସୁଛନ୍ତି, ଡବ୍ଲ୍ୟୁଡିଏଲ୍ରୁ ଆସୁଛନ୍ତି, ତାଙ୍କର ପୋଷ୍ଟିଂ 100ରୁ ଉର୍ଦ୍ଧ୍ୱ ରଖିଛନ୍ତି। କିନ୍ତୁ ଟାଟା ପାୱାର ଯେଉଁ ଟିପିଏନ୍ ଜୋନ୍ରେ ଏତେ କମ୍ କ'ଣ ପାଇଁ ଦେଖାଗଲା? ବାକି ଏମାନେ ଯେଉଁ ଚାରିଟା କ୍ୟାଟେଗୋରୀ ଥିଲେ ଟିପିଏନ୍ଓଡିଏଲ୍ରେ, ଗୋଟେ ହେଲେ ୱାଚ୍ ଆଣ୍ଡ ୱାର୍ଡ, ଗୋଟେ ହେଲା ହେଉଛି ଅପରେସନ୍ ମେଣ୍ଟେନାନ୍ସ ଯେଉଁମାନେ ଷ୍ଟ୍ରକ୍ଚର ଡ୍ୟୁଟି କରୁଛନ୍ତି ପିଏସ୍ଏସ୍, ଗୋଟେ ହେଲେ ଏମବିସି ଯେଉଁମାନେ ମିଟର ରିଡ଼ିଂ କରୁଥିଲେ ଏବଂ ଫିଲ୍ଡରେ ମେଣ୍ଟେନାନ୍ସ କରୁଥିଲେ। କିନ୍ତୁ ଟିପିଏନ୍ଓଡିଏଲ୍ ମ୍ୟାନେଜମେଣ୍ଟ କ'ଣ କଲେ? 62 ଜଣଙ୍କୁ କେବଳ ଫିଲ୍ଡରେ କାମ କରୁଥିଲେ ଲୋକଙ୍କୁ ହିଁ ଦେଲେ। ବାକି ଯେଉଁମାନେ ଦୀର୍ଘ 95 96 ମସିହାରୁ କାମ କରି ଆସୁଛନ୍ତି ନନ୍ ଟେକ୍ନିକାଲ ପିଲା, ତାଙ୍କ ପାଇଁ ଉଡେନ୍ ସ୍କିମ୍। ଉଡେନ୍ ସ୍କିମ୍ ଏଠି ଆସିଲା କେଉଁଠୁ? ତମେ ଇମିଡ଼ିଏଟ୍ ଯେତେବେଳେ ଏଭଳି 62 ପୋଷ୍ଟ ଏପଟେ ବାହାର କଲ, ସେଭଳି ତାକୁ ବି ପୋଷ୍ଟିଂ ଦେବାର ଥିଲା। ତେଣୁ ପାତର ଅନ୍ତର ନୀତି ଯେଉଁମାନେ ଗୋଟେ କ୍ୟାଟେଗୋରୀ ନେଇ କଲେ, ତାକୁ ପ୍ରତିବାଦ କରି ଆଜି ଟିପିଏନ୍ ଶାଖାର ଅବିକେମ୍ ସେ ତାର ଆନ୍ଦୋଳନାତ୍ମକ ମାନେ ଆନ୍ଦୋଳନକୁ ଆଜି ଆସିଛୁ। ଏ ଆନ୍ଦୋଳନ ଯଦି ଟାଟା ପାୱାର କର୍ତ୍ତୃପକ୍ଷ ଟିପିଏନ୍ଓଡିଏଲ୍ ଯଦି କିଛି ମନମୁଖୀ କରନ୍ତି, ତାହେଲେ ଏ ଆନ୍ଦୋଳନ ଆଗକୁ ତୀବ୍ରତର ହେବ। ଏବଂ ଆଜି ମୁଁ କହି ରଖିବା ପାଇଁ ଚାହେଁ, ମୁଁ ଅବିକେମର ଜଏଣ୍ଟ ସେକ୍ରେଟାରୀ, ଏଇଟା କହିଦେଉଛି, ଏଇଠି ଗୋଟେ ଇତିହାସ ରଚନା ହେବ। ଏଇଟା ମୁଁ କହିଛି ଆଗରୁ, ଆଜି ମଧ୍ୟ କହୁଛି, ଏଇଟା ଗୋଟେ ଇତିହାସ ରଚନା ହେବ। ସେ ଇତିହାସ ସବୁଦିନ ପାଇଁ ଲିପିବଦ୍ଧ ହେଇ ରହିବ। ଅବିକେମ୍ କ'ଣ କରିପାରେ?